ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠର ଆର୍ଟ ଟିଚର ଭାବେ 1977ରୁ 91 ପର୍ଯ୍ୟନ୍ତ ରହିଥିଲି, 14-15 ବର୍ଷ। ପାରେଶ୍ୱର ବାବୁ, ପାରେଶ୍ୱର ମୋର ଗୁରୁ ଭାଇ, ବଡ଼ ଭାଇ ପାରେଶ୍ୱର ତ୍ରିପାଠୀ ମୋତେ ଅନୁପ୍ରାଣିତ କଲେ ଚାରିଟା ପୋର୍ଟ୍ରେଟ୍ ତୈଳଚିତ୍ର, ମାୟାଧର ମାନସିଂହ, ଜୟକୃଷ୍ଣ ମିଶ୍ର, ହଟକେଶ୍ୱର ମିଶ୍ର ଆଉ ହରିହର ଦାସ, ଏମାନଙ୍କର ପୋର୍ଟ୍ରେଟ୍ କରିକି ଦେବା ପାଇଁ। ମୁଁ ବହୁତ କଷ୍ଟ ସ୍ୱୀକାର କରିକି ଗୋଟିଏ ବର୍ଷ ଭିତରେ କେତେ କଷ୍ଟ କରି ଚାରୋଟି ପୋର୍ଟ୍ରେଟ୍ ଅଫିସକୁ ଟାଉନ୍ ହଲରେ ଉନ୍ମୋଚନ ହେଲା। ଇଏ ଆମର ପାରେଶ୍ୱର ବାବୁ, ଅନ୍ୟାନ୍ୟ ଅତିଥିଗଣ ସେଠି ଉନ୍ମୋଚନ କଲେ। ପରେ ପରେ ଅଫିସ ଗୃହରେ, ହାଇସ୍କୁଲ ଅଫିସ ଗୃହରେ ଟଙ୍ଗାଗଲା ଚାରିଟା। ଆଉ କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟିଏ ତୈଳଚିତ୍ର ଅଛି। ମୁଁ ଲୁହ ବହୁତ କଷ୍ଟ କରିକି ତାକୁ ଦେଇଛି। ଚାରୋଟି ତୈଳଚିତ୍ରରୁ ତିନୋଟି ତୈଳଚିତ୍ର ଅଫିସରେ କୁଆଡ଼େ ଗାୟବ ହେଇଛି। ଆଉ ମୋର ଆଖିରୁ ଲୁହ ଝରି ପଡ଼ୁଛି। ମୁଁ ଯେଉଁ କଷ୍ଟରେ ଦେଇଛି ମୁଁ ଜାଣେ, ଆଉ ଯାହା ପଇସା ପାଇଛି ମୁଁ ଜାଣେ। ଆଉ ପାରେଶ୍ୱର ବାବୁ ଜୀବିତ ଅଛନ୍ତି। ଆଉ ମୁଁ ମଧ୍ୟ ଦେଖେଇଲି ସେ ଯେଉଁଦିନ ଗୁରୁ ଦିବସ ସେପ୍ଟେମ୍ବର ମାସ 79 ମସିହାରେ ସେଇଟା ଉନ୍ମୋଚିତ ହେଇଥିଲା। ଏବେ ମୁଁ ଦେଖୁଛି ଏ ପିଲାମାନେ ମୋତେ ଡାକିଥିଲେ ସ୍କୁଲକୁ ଆସି ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁକରି ଆସି ଦେଖେ ସେଥିରେ ତିନୋଟି ତୈଳଚିତ୍ର ନାହିଁ। ମୋର ଅନୁରୋଧ, ମୋର ଛାତ୍ରମାନେ ଶହ ଶହ ସଂଖ୍ୟାରେ ଛାତ୍ରମାନେ ଅଛନ୍ତି, ଏଇ ପୋର୍ଟ୍ରେଟ୍ ଚାରିଟା ମୋର ଏଇ ମୁଁ କାହାକୁ ବ୍ୟକ୍ତିଗତ ସମ୍ପତ୍ତି ରୂପରେ ଦେଇନଥିଲି। ମୋର ସ୍କୁଲ, ପ୍ରିୟ ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠକୁ ମୁଁ ଦେଇଥିଲି। ତାହା ବର୍ତ୍ତମାନ ନାହିଁ। ମୋ ଆଖିରୁ ଲୁହ ଝରି ପଡ଼ୁଛି। ମୋର ଛାତ୍ରମାନଙ୍କୁ ଅନୁରୋଧ, ଏ ପୋର୍ଟ୍ରେଟ୍ ଆଉ ବାକି ତିନିଟା ଏଇ ଅଫିସ ଗୃହରେ ଆଣି ଯେକୌଣସି ମୋତେ ରଖିଲେ ମୁଁ ମୋ ଜୀବନ ସାର୍ଥକ ହେବ।